ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହାଟି କେମିତି କଟିବ। ପ୍ରଥମେ ଆମେ ଜାଣିବା କର୍ମକ୍ଷେତ୍ର। 2024 ମସିହାରେ କର୍ମକ୍ଷେତ୍ରରେ ସଫଳତା ମିଳିବ। ଚାହେ ଏକ୍ସପୋର୍ଟ ଇମ୍ପୋର୍ଟ ହେଉ, ଚାହେ ଚଳଚ୍ଚିତ୍ର କ୍ଷେତ୍ରରେ ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ, ଚାହେ ଜବ୍ କ୍ଷେତ୍ରରେ ହେଉ, ଜବରଦସ୍ତ ସଫଳତା ଦେଖାଦେବ। ପିଲାମାନେ ପାଠ ପଢ଼ି ସାରିଲା ପରେ କର୍ମକ୍ଷେତ୍ର ପାଇଁ ଭାରି ବ୍ୟସ୍ତତା ହେଉଥିଲେ ଏବଂ ତାଙ୍କ ପାଇଁ ସମ୍ପୂର୍ଣ୍ଣ ସୁଯୋଗ ଅଛି ଯେ କର୍ମକ୍ଷେତ୍ରରେ ସଫଳତା ମିଳିବ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ବାରମ୍ବାର ଜବ୍ରେ ପ୍ରୋବ୍ଲେମ୍ ଆସୁଥିଲା, ସ୍ଥିର ଜବ୍ ମିଳିଯିବ। ଯେକୌଣସି ଜାଗାରେ, ଭଲ ଜାଗାରେ ଆପଣ ଜବ୍ ମିଳିବ। କାଫି ଲମ୍ବା ଟାଇମ୍ ଆପଣ ଜବ୍ କରିପାରିବେ। ଗଭର୍ଣ୍ଣମେଣ୍ଟ ଜବ୍ରେ ମଧ୍ୟ ସଫଳତା ମିଳିଯିବ। ଏ ବର୍ଷ ନିଶ୍ଚିତ ରୂପରେ ଆପଣଙ୍କର ଇନକମ୍ ସୋର୍ସ କେତେ ଗୁଣା ବୃଦ୍ଧି ପାଇବ। ଯେଉଁମାନଙ୍କର ପ୍ରମୋସନ୍ ପୋଜିସନ୍ ହେଇପାରୁନଥିଲା, ଖଟି ଚାଲିଥିଲେ, ଅପେକ୍ଷା କରିଥିଲେ, ନିଶ୍ଚିତ ରୂପରେ ଏ ବର୍ଷ ପ୍ରମୋସନ୍ ମିଳିବ, ଭଲ ଇନକ୍ରିମେଣ୍ଟ ମିଳିବ। କିନ୍ତୁ ସ୍ଥାନର ପରିବର୍ତ୍ତନ ମଧ୍ୟ ଦେଖାଦେଉଛି, ଟିକେ ଧ୍ୟାନ ଦେବେ। ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ, କିନ୍ତୁ ଧର୍ମ ବିରୁଦ୍ଧ ହେବେ ନାହିଁ। ସେଥିରେ କଷ୍ଟ ଦେଖାଦେବ, ପୀଡ଼ା ଦେଖାଦେବ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବେ ନାହିଁ। ଧୀର ସ୍ଥିର ମନରେ ଡିସିସନ୍ ନେବେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ଫସି ଯାଇପାରନ୍ତି, ଟିକେ ସାବଧାନ। ଏ ବର୍ଷ କୌଣସି ବ୍ୟକ୍ତିଙ୍କର ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। ପଇସାର ଆଦାନ ପ୍ରଦାନ ମଧ୍ୟ କରିବାକୁ ଠାରୁ ଦୂରେଇ ରୁହନ୍ତୁ। ଆପଣ ଚାହୁଁଥିଲେ ବହୁତ ଦିନ ଧରି ଗୃହଟିଏ ନିର୍ମାଣ କରିବା ପାଇଁ, ଅଧା ଅଛି ବା ପୂର୍ଣ୍ଣାଙ୍ଗ ହେଇପାରିନି, ଅନ୍ୟଥା କିଛି ଜମି କିଣି ଆପଣ ଗୃହ କାର୍ଯ୍ୟ କରିବାକୁ ଚାହୁଁଥିଲେ, ନିଶ୍ଚିତ ରୂପରେ ଏ ବର୍ଷ କରିପାରିବେ, ସଫଳତା ମିଳିବ, ନିଶ୍ଚିତ ସଫଳତା ମିଳିବ। ଏବଂ ନୂତନ ଗାଡ଼ି, ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ସଫଳତା ଅଛି। ଗାଡ଼ି ଘୋଡ଼ା କିଣିବାକୁ ଚାହୁଁଛନ୍ତି, ତାହା ବି କିଣିପାରିବେ। କିନ୍ତୁ ମନେ ରଖିଥିବା ଦରକାର, ବନ୍ଧୁବାନ୍ଧବ ମଧ୍ୟରେ ଅପ୍ରିୟତା ଦେଖାଦେବ, ଅମିଳନତା ଦେଖାଦେବ, ବାଧାପ୍ରାପ୍ତ ଆସିବ। ମାତୃତୁଲ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ ବା ମହିଳାମାନଙ୍କ ସହିତ ଆର୍ଗୁମେଣ୍ଟ କଲେ ନିଶ୍ଚିତ ରୂପରେ ଅଭିଶପ୍ତ ଦେଖାଦେବ, ସାବଧାନ। ମହିଳାମାନଙ୍କୁ ଏ ବର୍ଷ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ, ଶ୍ରଦ୍ଧା କରନ୍ତୁ। ଯେଉଁ ବ୍ୟକ୍ତିମାନଙ୍କର ବିବାହ କାଫି ଦିନ ହେଇସାରିଲାଣି, 5 ବର୍ଷ, 10 ବର୍ଷ, 7 ବର୍ଷ, 6 ବର୍ଷ ଏଭଳି ବିବାହ ହେଇସାରିଛି, କିନ୍ତୁ ସନ୍ତାନଟି ଦେଖାଯାଉନଥିଲା, ନିଶ୍ଚିତ ରୂପରେ ଏ ବର୍ଷର ସମ୍ପୂର୍ଣ୍ଣ ସୁଯୋଗ ଅଛି ଏବଂ ସଫଳତା ମଧ୍ୟ ମିଳିବ। ସନ୍ତାନ ପ୍ରାପ୍ତିର ଯୋଗ, କେତୁ ମହାଗ୍ରହଙ୍କର କୃପାରୁ ସନ୍ତାନ ପ୍ରାପ୍ତି ହେବ ଏବଂ ନିଜର ସନ୍ତାନକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ, ଗର୍ବିତ ହେବେ। ପିତାମାତାମାନେ ସନ୍ତାନଙ୍କର କର୍ତ୍ତୃତ୍ୱକୁ ନେଇ ଯଥେଷ୍ଟ ଆନନ୍ଦିତ ହେବେ। କିନ୍ତୁ ମନେ ରଖିଥିବା ଦରକାର, ସନ୍ତାନମାନଙ୍କର ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଆପଣ ମଧ୍ୟ ଖୁସି ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି, ଅନ୍ୟଥା ଦୁଃଖ ଏବଂ ପୀଡ଼ା ଦେଖାଦେବ। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଅଛି, ସାବଧାନ ରହିବେ। ବିଶେଷ କରି କୌଣସି ବ୍ୟକ୍ତିଙ୍କ ସହିତ କର୍ଜର ଲେନଦେନ କରିବା ନାହିଁ କି କର୍ଜ ବିଶେଷ ହାତ ଉଧାରି ନେବା ନାହିଁ। ଯଦି କୌଣସି କର୍ଜ କରିବାର ଅଛି, ଆପଣ ବ୍ୟାଙ୍କରୁ ଲୋନ୍ ନିଅନ୍ତୁ, ତାକୁ ସୁଝନ୍ତୁ। ଲେନଦେନ ମଧ୍ୟରେ କିଛି ବାଧା ଆସିପାରେ, କିଛି କିଛି ଅସୁବିଧା ନାହିଁ। ଆପଣ ଅର୍ଥ ପ୍ରାପ୍ତି ଅଛି, କର୍ମକ୍ଷେତ୍ରରେ ସଫଳତା ଅଛି, ଯେହେତୁ ଆପଣଙ୍କୁ ଅର୍ଥ ଲାଭ ହେବ, କାର୍ଯ୍ୟରେ ମଧ୍ୟ ସଫଳତା ଦେଖାଦେବ। ପତି ପତ୍ନୀ ମଧ୍ୟରେ ଟିକେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖାଦେବ ବା ପତି ପତ୍ନୀ ମଧ୍ୟରେ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ବଢ଼ିବ।
କିନ୍ତୁ ମନେ ରଖିଥିବା ଦରକାର, ଯେଉଁ ପିଲାମାନେ ବିବାହଘର ହେଇପାରୁନଥିଲା, ବିଳମ୍ବ ହେଉଥିଲା, ନିଶ୍ଚିତ ରୂପରେ ଦେବଗୁରୁ ବୃହସ୍ପତିଙ୍କର କୃପା ଯୋଗୁଁ ବିବାହଘରରେ ସଫଳତା ମିଳିବ। ଏବଂ ଶନି ଏବଂ ଦେବଗୁରୁ ବୃହସ୍ପତିଙ୍କର ଯୋଗୁଁ ନିଶ୍ଚିତ ରୂପରେ ଆପଣ ବୈବାହିକ ଜୀବନରେ ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି, କିନ୍ତୁ ନୂତନ ବିବାହ ସଫଳତା ଦେଖାଦେବ। ଭାଗ୍ୟର ଉଦୟ ଅଛି। ଦେବଗୁରୁ ବୃହସ୍ପତି ଭାଗ୍ୟ ସ୍ଥାନରେ ବସିଛନ୍ତି। ଦେବଗୁରୁ ବୃହସ୍ପତି ଭାଗ୍ୟ ସ୍ଥାନକୁ ଦୃଷ୍ଟି ପକାଇବେ। 1 ମେ 2024 ଠାରୁ ଦେବଗୁରୁ ବୃହସ୍ପତି ଚେଞ୍ଜ ହେବେ, ଆପଣଙ୍କର ଲଗ୍ନ ଜନ୍ମକୁ ପଳେଇଯିବେ। ଯେତିକି ଲଗ୍ନ ଏବଂ ସନ୍ତାନ ଘର, ଆପଣଙ୍କର ଭାଗ୍ୟସ୍ଥାନ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଦୃଷ୍ଟି ପକାଇବେ, ଯାହାଫଳରେ ଆପଣ ଭାଗ୍ୟ ଉଦୟ ହେଇଯିବ। ବିଦେଶ ଯାତ୍ରା କରିପାରିବେ, ବିଦେଶରେ ଜବ୍ କରିପାରିବେ, ବିଦେଶରେ ଯାଇ ଏଜୁକେସନ୍ କ୍ଷେତ୍ରକୁ ନେଇ ସଫଳତା ପାଇପାରିବେ, ଏକ୍ସପୋର୍ଟ ଇମ୍ପୋର୍ଟରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଆପଣ କୌଣସି କ୍ଷେତ୍ରରେ ଧର୍ମ କାର୍ଯ୍ୟରେ ଆପଣ ଧନ ଲଗାଉଛନ୍ତି, ସେଥିରେ ଯଥେଷ୍ଟ ଆନନ୍ଦ ଆଦର ମଧ୍ୟ ବୃଦ୍ଧି ହେବ, ସମ୍ମାନ ମଧ୍ୟ ବୃଦ୍ଧି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ବୃଷଭ ରାଶି ବ୍ୟକ୍ତିମାନଙ୍କ ପାଇଁ 2024 ମସିହା ମୋଟାମୋଟି କେମିତି କଟିବ। ତାହେଲେ ପ୍ରତିକାର କ'ଣ ଅଛି ଯେ କଲେ ସଫଳତା ଦେଖାଦେବ? ପ୍ରତ୍ୟେକ ଦିନ ଶନି ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଯଦି ସମ୍ପୂର୍ଣ୍ଣ ଶୁଦ୍ଧ ଶାକାହାରୀ ଭୋଜନ କରିପାରୁନାହାନ୍ତି, ତାହେଲେ ରବିବାର, ଗୁରୁବାର, ଶନିବାର, ମଙ୍ଗଳବାର, ସୋମବାର ବିଲକୁଲ ନନଭେଜ୍ ଖାଆନ୍ତୁ ନାହିଁ, ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ସୋମବାର ଶନିବାର ଦିନ କମ୍ପଲସରି ଶିବ ମନ୍ଦିରକୁ ଯାଇ ଜଳ ଟିକେ ଦାନ କରନ୍ତୁ ଏବଂ ଶ୍ୱେତପୁଷ୍ପ ଦାନ କରନ୍ତୁ। ଗୁରୁବାର ଶନିବାର ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଟିକେ ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ। ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। ବର୍ଷଟି ବହୁତ ଉତ୍ତମରେ କଟିବ, ସଫଳତା ମଧ୍ୟ ଦେଖାଦେବ। ଜୟ ଜଗନ୍ନାଥ।